ଆୟୋଜିତ ହୋଇଯାଇଛି ଅଲିମ୍ପିକ୍ସ ମହାକୁମ୍ଭ। ଏହି କ୍ରୀଡ଼ା ମହାକୁମ୍ଭରେ ସମଗ୍ର ବିଶ୍ୱର ଶ୍ରେଷ୍ଠ ଆଥଲେଟ୍ ଭଲ ପ୍ରଦର୍ଶନ କରି ପଦକ ଜିତୁଛନ୍ତି। କିନ୍ତୁ ଜିତିବା ପରେ ଖେଳାଳିମାନେ ପଦକକୁ ଦାନ୍ତରେ କାମୁଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଏହା ଖୁବ୍ ଲୋକପ୍ରିୟ ପୋଜ୍ ବୋଲି ଖୁବ୍ ଚର୍ଚ୍ଚା ହୁଏ। ଏଥିପାଇଁ ତ ଭିଡ଼ିଓଗ୍ରାଫରମାନଙ୍କର ଭିଡ଼ ଜମିଥାଏ। ଏକ ଟ୍ୱିଟ୍ ଜରିଆରେ ଅଲିମ୍ପିକ ଆୟୋଜକ ଆଥଲେଟମାନଙ୍କୁ ମନେ ପକାଇ ଦେଇଛନ୍ତି ଯେ ଅଲିମ୍ପିକ୍ସ ପଦକକୁ ଦାନ୍ତରେ କାମୁଡ଼ିବା ଉଚିତ ନିଷ୍ପତ୍ତି ହେବ ନାହିଁ, କାରଣ ପରିତ୍ୟକ୍ତ ମୋବାଇଲ ଫୋନ ଓ ଲ୍ୟାପଟପରୁ ମୂଲ୍ୟବାନ ଧାତୁ ବ୍ୟବହାର କରି ଏହି ପଦକଗୁଡ଼ିକ ପ୍ରସ୍ତୁତ କରାଯାଇଛି। ପୋଷ୍ଟଟି ଟ୍ୱିଟ୍ ହେବାର ମୁହୂର୍ତ୍ତକ ମଧ୍ୟରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆୟୋଜକମାନେ ଜଣେ ଆଥଲେଟଙ୍କ ଫଟୋ ପୋଷ୍ଟ କରିଛନ୍ତି, ଯିଏକି ନିଜର ସ୍ୱର୍ଣ୍ଣ ପଦକକୁ ଦାନ୍ତରେ କାମୁଡ଼ି ହସୁଛନ୍ତି। ଫଟୋ ସହ ଉଲ୍ଲେଖ କରିଛନ୍ତି, ଔପଚାରିକ ଭାବେ ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଟୋକିଓ ଅଲିମ୍ପିକ୍ସ 2020 ମେଡାଲଗୁଡ଼ିକ ଖାଇବା ଯୋଗ୍ୟ ନୁହେଁ। ଜାପାନୀ ଜନତାଙ୍କ ଦ୍ୱାରା ଦାନ କରାଯାଇଥିବା ଇଲେକ୍ଟ୍ରୋନିକ୍ସ ଡିଭାଇସରୁ ପୁନଃଚକ୍ରଣ ହୋଇଥିବା ଉପକରଣରୁ ଆମ ପଦକଗୁଡ଼ିକ ନିର୍ମିତ ହୋଇଛି। ତେଣୁ ଆପଣ ଏହାକୁ କାମୁଡ଼ିବା ଆବଶ୍ୟକତା ନାହିଁ। କିନ୍ତୁ ଆମେ ଜାଣିଛୁ ଆପଣମାନେ ତଥାପି ଏହା କରିବେ। ଏହି ଟ୍ୱିଟ୍ ସୋଶାଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ଏଇଭଳି ଖବର ସହିତ ସୁନ୍ଦର ଧାଡ଼ି ଲେଖାଯାଇଥିବାରୁ ୟୁଜର ଏହାର ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଅଲିମ୍ପିକ୍ସ ଓ ପାରାଅଲିମ୍ପିକ୍ସ ପଦକ ଉତ୍ପାଦନ ଲାଗି ସମଗ୍ର ଜାପାନରୁ ମୋବାଇଲ ଭଳି ଛୋଟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସଂଗ୍ରହ କରିବାକୁ ଟୋକିଓ ଆୟୋଜକ କମିଟି ଟୋକିଓ 2020 ମେଡାଲ ପ୍ରୋଜେକ୍ଟ ଆରମ୍ଭ କରିଥିଲା। ଟୋକିଓ ଅଲିମ୍ପିକ୍ସ ପାଇଁ ହାରାହାରି 5000 ସୁନା, ରୂପା ଓ ବ୍ରୋଞ୍ଜ ପଦକ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ 2017ରୁ 2019 2 ବର୍ଷ ମଧ୍ୟରେ ଜାପାନବାସୀଙ୍କ ଦ୍ୱାରା ଦାନ କରାଯାଇଥିବା ଛୋଟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସଂଗ୍ରହ କରାଯାଇଥିଲା। ଏହି ଅଭିଯାନରେ 80 ଟନ୍ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସଂଗ୍ରହ କରାଯାଇଥିଲା। କ୍ରୀଡ଼ାରେ ଆଥଲେଟକୁ ପ୍ରଦାନ କରାଯାଉଥିବା ପ୍ରତ୍ୟେକ ପଦକ ପୁନଃ ପ୍ରକ୍ରିୟାକୃତ ଧାତୁରୁ ତିଆରି କରାଯାଇଛି। ଅଲିମ୍ପିକ୍ସ ଖେଳାଳିମାନେ ପଦକକୁ ଦାନ୍ତରେ କାମୁଡ଼ିବା ପ୍ରଥା 1904 ମସିହାରୁ ପ୍ରଚଳିତ ହୋଇଆସୁଛି। ସେହି ବର୍ଷ ପ୍ରଥମ ଶୁଦ୍ଧ ସ୍ୱର୍ଣ୍ଣ ପଦକ ଆଥଲେଟକୁ ଦିଆଯାଇଥିଲା। ସୁନା ମୁଲାୟମ ଧାତୁ ହୋଇଥିବାରୁ ସ୍ୱର୍ଣ୍ଣ ପଦକକୁ କାମୁଡ଼ି ଶୁଦ୍ଧତା ପରଖାଯାଇଥାଏ। ଏଥିରେ ଆବରଣ ରହିଛି କି ନାହିଁ କାମୁଡ଼ିବା ଦ୍ୱାରା ଜଣାପଡ଼ିଥାଏ। ବର୍ତ୍ତମାନ ସମୟରେ ଖେଳାଳିମାନଙ୍କୁ ଆଉ ଶୁଦ୍ଧ ସ୍ୱର୍ଣ୍ଣ ପଦକ ଦିଆଯାଉନାହିଁ। 1912 ମସିହାରେ ଶେଷ ଥର ପାଇଁ ଅଲିମ୍ପିକ୍ସରେ ଶୁଦ୍ଧ ସ୍ୱର୍ଣ୍ଣ ପଦକ ଦିଆଯାଇଥିଲା। ସେମାନଙ୍କ ବିଜୟ ମୁହୂର୍ତ୍ତକୁ ସ୍ମରଣ କରିବା ନିମନ୍ତେ ଏବେ ପଦକ କାମୁଡ଼ିବା ପୋଜ୍ରେ ଫଟୋ ଉଠାଇବାକୁ ଆଗ୍ରହ ପ୍ରକାଶ କରିଥାନ୍ତି athlete. Bureau report, Swapna TV.